ମାନିଲେନି ମାଛ ଦୋକାନୀ, ପୁଣି ଖୋଲିଲେ ଦୋକାନ। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବା ପରେ ପୁଣି ଦୋଳସାହି ମାଛ ହାଟରେ ସମସ୍ତ ଦୋକାନ ଖୋଲାଯାଇଥିବା ଜଣାପଡ଼ିଛି। ବିଗତ ବର୍ଷ ବର୍ଷ ଧରି ମାଛ ଦୋକାନ କରି ପରିବାର ଚଳାଉଥିବା 12 ଜଣ ଦୋକାନୀ ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା ପରେ ଅସ୍ଥାୟୀ ତଥା ଛାତ ପକାଇ ମାଛ ବିକ୍ରି କରୁଥିବା ପରିଲକ୍ଷିତ ହୋଇଛି। ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ଗତ 24 ତାରିଖରେ 4 ଜଣଙ୍କର ଦୋକାନ ନ ଭାଙ୍ଗିବା ଲାଗି ମାନ୍ୟବର ହାଇକୋର୍ଟ ଆଦେଶ ଦେଇଥିଲେ ମଧ୍ୟ ପ୍ରଶାସନ ତରବରିଆ ଭାବେ ତଥା ଜମି ମାଲିକଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ପୂର୍ବକ ମାଛ ହାଟକୁ ଉଚ୍ଛେଦ କରାଯାଇଥିବା କୁହାଯାଇଛି। ସେହିପରି ଅନ୍ୟ 8 ଜଣଙ୍କ ଆବେଦନ ମଧ୍ୟ ହାଇକୋର୍ଟରେ ବିଚାରାଧୀନ ରହିଛି। ଉଚ୍ଛେଦ କରିବା ପୂର୍ବରୁ ଜବରଦଖଲକାରୀଙ୍କୁ ଯେଉଁ ନୋଟିସ୍ ପ୍ରଦାନ କରାଯାଇଥିଲା, ସେଥିରେ ଏକ ମାସ ପରେ ଉଚ୍ଛେଦ କରାଯିବ ବୋଲି ନିର୍ଦ୍ଦେଶ ହୋଇଥିଲା। ତହସିଲ ପକ୍ଷରୁ ଦୋକାନୀମାନଙ୍କୁ ଆବଶ୍ୟକ ସମୟ ପ୍ରଦାନ କରିନଥିବା ନେଇ ଉଚ୍ଛେଦ ପ୍ରକ୍ରିୟା ଉପରେ ହାଇକୋର୍ଟ ରଦ୍ଦ କରିଥିବା ରାୟ ପ୍ରକାଶ ପାଇଛି। ଏନେଇ ଦୋଳସାହି ବଜାର କମିଟି ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦୋଳସାହି ସମିତି ସଭ୍ୟ ତଥା ବଜାର କମିଟିର ସଭାପତି ଦାଶରଥୀ ମହାପାତ୍ର, ସମ୍ପାଦକ ପ୍ରିୟରଞ୍ଜନ ପାଣିଗ୍ରାହୀ ପ୍ରମୁଖ ସମସ୍ତ କମିଟି ସଦସ୍ୟ ଓ ମାଛ ଦୋକାନୀ ଉପସ୍ଥିତ ରହିଥିଲେ। ମାଛ ଦୋକାନୀଙ୍କ ସପକ୍ଷରେ ମାନ୍ୟବର ହାଇକୋର୍ଟ ରାୟ ପ୍ରକାଶ କରିଥିବା ବେଳେ ଏପରି ଉଚ୍ଛେଦ ପ୍ରକ୍ରିୟାକୁ ନାପସନ୍ଦ କରାଯାଇଛି। ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ସହିତ ସରକାରୀ ଭାବେ ଥଇଥାନ କରାଯିବା ପରେ ମାଛ ଦୋକାନୀ ଉକ୍ତ ସ୍ଥାନ ଛାଡ଼ିବ ବୋଲି କୁହାଯାଇଛି। ପ୍ରଶାସନ ଏଥିରେ ହସ୍ତକ୍ଷେପ କଲେ ବଜାର କମିଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ସୂଚନା ଅନୁଯାୟୀ, ଏକ ସ୍ଥିତିବାନ ଜମିରେ ନିର୍ମିତ ଦୋକାନ ଗୃହକୁ ଯାତାୟାତ କରିବା ପାଇଁ ଏହି ମାଛ ହାଟ ପ୍ରତିବନ୍ଧକ ସାଜିଥିଲା। ଏହାକୁ ଉଚ୍ଛେଦ କରିବା ପାଇଁ ଦୋକାନ ଗୃହ ମାଲିକ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ଜବରଦଖଲକାରୀଙ୍କ ବିରୋଧରେ ତହସିଲ କାର୍ଯ୍ୟାଳୟରେ ମକଦ୍ଦମା ରୁଜୁ କରାଯିବା ସହିତ ନୋଟିସ୍ ପରେ ନୋଟିସ୍ ଜାରି ମଧ୍ୟ ହୋଇଥିଲା। ଜବରଦଖଲ ଉଚ୍ଛେଦ କରିବା ପାଇଁ ସରକାରଙ୍କ ଆଇନ ଅନୁଯାୟୀ ତହସିଲ ପକ୍ଷରୁ ମାଛ ଦୋକାନୀକୁ ଅବଗତ କରାଯାଇଛି ଏବଂ ଉଚ୍ଛେଦ ସମୟରେ ମାଛ ଦୋକାନୀମାନେ ହାଇକୋର୍ଟ ରାୟର କୌଣସି କପି ପ୍ରଦାନ କରାଯାଇ ନାହିଁ ଏବଂ ସରକାରଙ୍କ ଆଇନ ଅନୁଯାୟୀ ବେଆଇନ ଭାବେ ନିର୍ମାଣ କରାଯାଇଥିବା ମାଛ ହାଟକୁ ଉଚ୍ଛେଦ କରାଯାଇଥିବା ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ତେବେ ସେ ଯାହା ହେଉନା କାହିଁକି, ପ୍ରଶାସନ ପକ୍ଷରୁ ଉଚ୍ଛେଦ ପରେ ପୁଣି ମାଛ ହାଟ ଖୋଲାଯିବା ଘଟଣା ସମ୍ପ୍ରତି ଜିଲ୍ଲାବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି।
ଆମକୁ ତହସିଲଦାର ମହାଶୟ ଆମକୁ ଅନ୍ୟାୟ ଭାବରେ ଆଉ ଠିକ୍ ଭାବରେ ଆମ ବଜାରକୁ ଭାଙ୍ଗି ଦେଇଛନ୍ତି। ଏହି ପ୍ରତିବାଦରେ ଆମେ ବଜାର କମିଟି ବସିଥିଲୁ। ଆମେ ବଜାର କମିଟି ନିଷ୍ପତ୍ତି ନେଲୁ ଯେ ଯେଉଁ ଜାଗାରେ ମାଛ ହାଟ ହେଉଥିଲା, ଆମେ ସେଇ ଜାଗାରେ ବସିବୁ। ଯେ ପର୍ଯ୍ୟନ୍ତ ପ୍ରଶାସନ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
କେତେ ଦୋକାନୀ ଥିଲେ ଯେଉଁମାନଙ୍କର ବର୍ତ୍ତମାନ
ବର୍ତ୍ତମାନ 15ରୁ 20 ବେପାରୀ ଥିଲେ, 20 ଜଣ।
ମୁଁ ମାଛ ବ୍ୟବସାୟ କରିକି ଏଠି ମୋ ପିଲା ଛୁଆଙ୍କର ପେଟ ପୋଷେ। ଦୀର୍ଘ 30-35 ବର୍ଷ ହେଲା ସେ ଜାଗାର ବସି ଆସିଛି। ବସି ଆସିଲା ପରେ ଏବେ ଆମର ତହସିଲଦାର ଆମକୁ ବାର ବାର 2-3 ଥର ନୋଟିସ୍ କଲେ। ନୋଟିସ୍ କଲା ପରେ ଆମେ ହାଜର ହେଲୁ। ହାଜର ହେଲା ପରେ ଆମେ ଟାଇମ୍ ମାଗିଲୁ। ସେ ଟାଇମ୍ରେ ସେ ଏଗ୍ରି ହେଲେ, କିନ୍ତୁ ଆମକୁ ଲିଖିତ ଦେଲେ ନାହିଁ। ଆମକୁ ଟାଇମ୍ ଦେଇଥିଲେ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ ଡିସେମ୍ବର ନ ହେବା ଆଗରୁ କାଲି ଆସିକି ଆମକୁ ଦୋକାନ ଉଚ୍ଛେଦ କରୁଛୁ କରିବା ପାଇଁ ସେ ଲାଗିଲେ। ଦାବି ଆମର ମୁଖ୍ୟ ଦାବି, ଆମକୁ ସ୍ଥାୟୀ କରାଯାଉ, ଆମର କ୍ଷତିପୂରଣ ଭରଣ କରାଯାଉ ଏବଂ ତା ସଙ୍ଗେ ସଙ୍ଗେ ତହସିଲଦାର ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ ସଂଗ୍ରାମ କରୁଛନ୍ତି, ତା ପାଇଁ ପଦକ୍ଷେପ ସରକାର କିଛି ଆଇନ କିଛି ତା ପାଇଁ ଷ୍ଟେପ୍ ନେଉ।
ଅନ୍ୟପଟେ ପ୍ରଶାସନ ଜବରଦଖଲ ଉଚ୍ଛେଦ କରି ଉଚିତ ନ୍ୟାୟ ପ୍ରଦାନ କରିଥିବା କହିଛନ୍ତି ଦୋକାନ ମାଲିକ। ଉଚ୍ଛେଦର ଶିକାର ହୋଇଥିବା ମାଛ ଦୋକାନୀମାନଙ୍କୁ ସରକାର ଥଇଥାନ କରିବାକୁ ଦାବି କରିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କ ପାଇଁ ନିଜର ସମ୍ବଳ ମୁତାବକ ଆର୍ଥିକ ସହଯୋଗ କରାଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୁଁ ଭାବ ରଖିଲି, ଯଦି ପ୍ରଶାସନ ଭାଙ୍ଗିଛି ତ ସେଥିରେ ଆମର କିଛି କହିବାର ନାହିଁ, ସାଧୁବାଦ ଜଣାଉଛି। ତାପରେ ସେମାନଙ୍କୁ ଥଇଥାନ କରିବା ପାଇଁ ଯେ ଅନ୍ୟତ୍ର କେଉଁଠି ବ୍ୟବସ୍ଥା କରିବେ, ଆମର ଯଥାଶକ୍ତି ଆମେ ତାଙ୍କୁ ଅନୁଦାନ କିଛି ଦେବୁ।
ସେଟା ହେଉଛି ଆମର ଦୀର୍ଘ ଦିନ ଧରି ଆମେ ହେଉଛି ଘର କରିଥିଲୁ, ଆଉ ଆମେ ସେଥିପାଇଁ ହେଉଛି ଜାଗାର ପାଇପାରୁଥିଲୁନି ଆମେ ଯିବା ଆସିବା ପାଇଁ। ସେଥିପାଇଁ ରମେଶ ଚନ୍ଦ୍ର ପଣ୍ଡା ଆମକୁ ସାହାଯ୍ୟ କରିବାରୁ ଆମେ ହେଉଛି ତାଙ୍କ ପ୍ରତି ଧନ୍ୟବାଦ ଜଣାଉଛୁ। 3 ମାସ 4 ମାସ ତଳେ ଆମେ କରିଥିଲୁ, ଆଉ ଅବିକା ସେ ସେଟାକୁ କଲେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।